ସାରା ଦେଶରେ କରୋନା ପାଇଁ ଲକଡାଉନ ହୋଇଥିବା ବେଳେ ଲୋକେ ଆତଙ୍କିତ ହୋଇ ଘରେ ରହୁଛନ୍ତି। ଏପରି ସମୟରେ କରୋନାକୁ ନେଇ ଗୁଜବ ମଧ୍ୟ ପ୍ରଚାର ହେଉଛି। ଠିକ୍ ଏପରି ଏକ ଗୁଜବ ଶିକାର ହୋଇ ନିମ୍ବ ଗଛରେ ସାତ ଢାଳ ପାଣି ପକାଇ ଦୀପ ଧୂପ ଲଗାଉଛନ୍ତି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ସଦର ମହକୁମାଠାରେ। ସୂଚନା ଅନୁସାରେ ଛତିଶଗଡ଼ ଅଞ୍ଚଳରୁ କେହି ଜଣେ ଫୋନ କରି କହିଲେ, ତମର ଦୁଇଟି ପୁଅ ଥିଲେ ନିମ୍ବ ଗଛରେ ସାତ ଢାଳ ପାଣି ଦେଇ ଓ ଧୂପ ଦୀପ ଦେଇ ପୂଜା କରନ୍ତୁ, ତାହେଲେ ତୁମ ପୁଅଙ୍କ କିଛି କ୍ଷତି ହେବନି। ଏହାପରେ ମହିଳାମାନେ ରାତିରେ ନିମ୍ବ ଗଛରେ ପୂଜା କରିବାକୁ ଲାଗିଲେ। ଏହି କଥା ପ୍ରଚାର ହେବା ପରେ ଯିଏ ଯେଉଁଠି ନିମ୍ବ ଗଛ ପାଇଲେ ସେଠି ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଲା। ତେଣୁ ଆପଣଙ୍କୁ ଅନୁରୋଧ, କୌଣସି ଗୁଜବ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ନିଜ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।